ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସାରା ରାଜ୍ୟରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପ୍ରାଚୀନ ତଥା ପାରମ୍ପରିକ ଉତ୍ସବକୁ ପାଳନ କରାଯାଇଛି। ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା କୃଷି ବିଭାଗ ସହାୟତାରେ ଅକ୍ଷୟ ତୃତୀୟା ତଥା ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ପାଲଝାରଠାରେ ଥିବା ଏନ୍ଏଚ୍ଆର୍ଡିଏଫ୍ ପରିସରରେ ଜିଲ୍ଲାସ୍ତରୀୟ କୃଷି ଉତ୍ସବ ତଥା ଅଖିମୁଠି ଅନୁକୂଳ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ପ୍ରଥମେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବିଧାୟକ ସରୋଜ ନିଜେ ହଳ ଧରି ଜମି ଚାଷ କରିଥିଲେ। ବଳଦକୁ ବେଶ୍ ସୁନ୍ଦର ଭାବେ ପରିଚାଳନା କରି ଦୀର୍ଘ ସମୟ ଧରି ବିଧାୟକ ହଳ କରୁଥିବା ଦେଖାଯାଇଥିଲା। ତାଙ୍କ ପଛରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଧାନ ବିହନ ବୁଣି ହଳିଆ ଗୀତର ତାଳେ ତାଳେ ଅଖିମୁଠି ଅନୁକୂଳ କରିଥିଲେ। ଏହାପରେ ଏନ୍ଏଚ୍ଆର୍ଡିଏଫ୍ ପରିସରରେ ମୁଖ୍ୟମନ୍ତ୍ରୀଙ୍କ କୃଷି କାର୍ଯ୍ୟକ୍ରମର ଆଭାସୀ ମାଧ୍ୟମରେ ଅତିଥି ଓ କୃଷକମାନେ ଦେଖିବାର ସୁଯୋଗ ପାଇଥିଲେ। ଏହି ଅବସରରେ ଧାନ ବିହନର ପ୍ରକ୍ରିୟାକରଣ କେନ୍ଦ୍ରଠାରେ ଧାନ ବିହନ ବଣ୍ଟନର ଶୁଭାରମ୍ଭ କରାଯାଇଥିଲା।
ସମସ୍ତଙ୍କର ଚାଷୀ ପରିକୁଳରେ ଏଇଟା ଗୋଟେ ଆଜି ପବିତ୍ର ଦିନ। ଆଜି ଏଇ ଅକ୍ଷୟ ତୃତୀୟା ମୁଠି ଅନୁକୂଳରେ ଚାଷୀମାନଙ୍କର ଆଜି ଶୁଭାରମ୍ଭ ହୁଏ ଚାଷର। ଏଇଟା ଆମ ଜିଲ୍ଲାରେ ଆଜି ବଘିଆପଡ଼ା ଏଇ ଫାର୍ମରେ ଆଜି ଆମେ ପାଳନ କଲୁ। ସାରା ଜିଲ୍ଲାରେ ବି ଏଭଳି କାର୍ଯ୍ୟକ୍ରମ ପାଳନ ହେଇଛି। ପ୍ରକୃତରେ ଯେହେତୁ ଆମେ ଚାଷୀ ପ୍ରଧାନ ଜିଲ୍ଲା, ଚାଷୀ ପ୍ରଧାନ ରାଜ୍ୟ, ନିଶ୍ଚିତ ଭାବରେ ନିଜକୁ ନିଜେ ଗର୍ବିତ ଲାଗୁଛି। ଯେହେତୁ ମୁଁ ବି ଚାଷୀ ପରିବାରରୁ ଆସିଛି, ନିଜେ ବି ଚାଷ କାମ ଶିଖିଛି, ତ ନିଜକୁ ନିଜେ ଯେତେବେଳେ ମୁଁ ହଳ କଲି, ନିଜକୁ ମୋର ପୂର୍ବ ମନେ କଥା ଗୌରବ ମନେ ପଡ଼ିଗଲା। ତ ଆଜି ଏତେ ସୁନ୍ଦର ଭାବରେ ଚାଷୀମାନେ ବି ଆସିଛନ୍ତି, ଆମର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ବି ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ବି ଆସିଛନ୍ତି। ନିଶ୍ଚିତ ଭାବରେ ଏ ବର୍ଷ ଭଗବାନଙ୍କର ଦୟାରୁ, ଜଗନ୍ନାଥଙ୍କର ଦୟାରୁ ଭଲ ବର୍ଷା ହେବ, ଭଲ ଚାଷ ହେବ, ଏହା ହିଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।
ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ପାଲଝର ଫାର୍ମଠାରେ NHRDF ପରିସରରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ମାନ୍ୟବର ବିଧାୟକ ତଥା ସରକାରୀ ଦଳର ସଚେତକ ସରୋଜ ପ୍ରଧାନ ମହୋଦୟ, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କର ଉପସ୍ଥିତିରେ ବଡ଼ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜିଠାରୁ ଯେହେତୁ କାଲି କିଛିଟା ବର୍ଷା ହେଇଛି, ଗୋଟେ ଶୁଭ ସୂଚନା, ଜିଲ୍ଲାରେ କିଛିଟା ବର୍ଷା ହେଲା ଏବଂ ଏହାପରେ ଆଜିଠାରୁ ଆନୁଷ୍ଠାନିକ ଭାବରେ ଚାଷୀ ଭାଇମାନେ ଅଖିମୁଠି ବିହନ ବୁଣି ଚାଷ କାର୍ଯ୍ୟକୁ ଆଜି ଅନୁକୂଳ କରିବେ। ଆମେ ମଧ୍ୟ ଆଜି ଷ୍ଟେଟ୍ ସିଡ୍ କର୍ପୋରେସନ୍ ପକ୍ଷରୁ ଯୋଜନା କରାଯାଇଛି। ଆଜି ପ୍ରଥମେ ଜଣେ ଡିଲରକୁ ଆଜି ଧାନ ବିକ୍ରି ଆରମ୍ଭ ହେବ, ତାଙ୍କ ପାଖରୁ ଚାଷୀମାନେ ମଧ୍ୟ ପାଇପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।